ଆମ ସହିତ ଅନେକ ଭକ୍ତ ଆସି ପହଞ୍ଚିଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆଉ ଟିକେ ଆଗକୁ ଆସନ୍ତୁ। ହଁ, ଆପଣଙ୍କ ନାଁ କ'ଣ?
ହେ ପ୍ରଭୁ, ଜୟ ଜଗନ୍ନାଥ, କାଳିଆ ସାଆନ୍ତ, ନୀଳତନୁ ଚକାଡୋଳା। ମୋ ନାଁ ବୀଣାପାଣି ସେନ, ମୁଁ କଟକ ରାଉସାପାଟଣାରୁ ଆସିଛି।
ଆପଣ ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ହଁ, ଭଲ ଦର୍ଶନ ହେଲା, ପୁରା ଫାଙ୍କାର ଭଲ ଦର୍ଶନ ହେଲା।
ଦର୍ଶନ କରିକି ଆଜି ଖୁସି ରହିଛନ୍ତି ବହୁତ?
ବହୁତ ଖୁସି। ସନ୍ଧ୍ୟା ଦର୍ଶନ କଲି, ବହୁତ ଖୁସି ଲାଗୁଛି।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ମୁଁ ପ୍ରତି ମାସ ଆସେ, ମୁଁ ଏକୁଟିଆ ପଳେଇ ଆସେ, ଆଜି ଫ୍ୟାମିଲି ନେଇକି ଆସିଛି।
ପ୍ରତି ମାସରେ ଯେଉଁ ଆସନ୍ତି, ଏଇ ପ୍ରକାର ଆକର୍ଷଣ ମହାପ୍ରଭୁଙ୍କ ସହିତ ସମ୍ପର୍କ ପାଇଁ କାହିଁକି ଆସନ୍ତି?
2012ରୁ ମୁଁ ଯେତେବେଳେ ପୁରୀ ଆସିଲି, ଇଚ୍ଛା କଲି ଆସିବାକୁ, ସେ ମୋତେ ବାଟ କଢ଼େଇ କଢ଼େଇ ଆଣିଲେ, ବାଟ ଦେଖେଇଲେ, ଚାରିଆଡ଼େ ବାଟ ଦେଖେଇଲେ, ସେଇଠୁ ମୁଁ ଏକୁଟିଆ ଚାଲି ଆସେ। ପ୍ରତିବର୍ଷ ରଥଯାତ୍ରା, ବାହୁଡ଼ା ସବୁ ଦେଖେ।
ପ୍ରତିବର୍ଷ ରଥରେ ମହାପ୍ରଭୁଙ୍କୁ ବାମନ ସ୍ୱରୂପରେ ଦର୍ଶନ କରନ୍ତି, ଆଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କ'ଣ କହିଲେ?
କହିବେ କ'ଣ, ସିଏ ତ ସବୁ ଜାଣିପାରୁଛନ୍ତି, ଅନ୍ତର୍ଯାମୀ ସେ, ଭାବର ଠାକୁର, ଭାବ ବିନୋଦିଆ ସେ, କଟି ଓଡ଼ିଆର ମଉଡ଼ମଣି। ସିଏ କ'ଣ କହିବେ, ସିଏ କ'ଣ ଜାଣିବେ? ସବୁ ତ ସେ ଜାଣୁଛନ୍ତି, ଆମେ କ'ଣ କହିବୁ?
ତଥାପି ସେ ଜାଣିଲେ ବି ଭକ୍ତମାନେ ତାଙ୍କ ଆଖି ଆଗରେ ଠିଆ ହୁଅନ୍ତି, କିଛି ଅଶ୍ରୁ ନିଗାଡ଼ି ଦିଅନ୍ତି, କିଛି ସୁଖ କୁହନ୍ତି।
ମନର କଥା କହିକି ଅଶ୍ରୁ ନିଗାଡ଼ି ଦିଅନ୍ତି। ଆଉ ମୁଁ ସେମିତିଆ ଗୋଟେ ଅନୁଭୂତି କହିବି। 2016 ମସିହାର ମୋର ବହୁତ ଇଚ୍ଛା ହେଲା ଝୁଲଣ ଯାତ୍ରା ଦେଖିବାକୁ। ମୁଁ କହିଲି ମୁଁ ଯିବି, ଝୁଲଣ ଦେଖିବାକୁ ଯିବି। ମୁଁ ଏକୁଟିଆ ପଳେଇ ଆସିଲି, ସକାଳୁ ପଳେଇ ଆସିଲି। ସକାଳୁ ପଳେଇ ଆସିକି ଏଠି ସମସ୍ତଙ୍କୁ ପଚାରିଲି, ମୁଁ କହିଲି ଠାକୁର କେତେବେଳେ ଝୁଲନ୍ତି? ନା 8ଟା ପରେ। ମୁଁ କହିଲି 8ଟା ପରେ ଯଦି ଠାକୁର ଝୁଲିବେ, ମୁଁ ଘରକୁ କେତେବେଳେ ଯିବି? ଏକୁଟିଆ ଆସିଛି, 7ଟା ସୁଦ୍ଧା ମୋର ବସ୍ ଅଛି, ମୁଁ କେମିତି ଯାଇକି ଘରେ ପହଞ୍ଚିବି? ଯାହାକୁ ବି ପଚାରୁଥାଏ ସମସ୍ତେ କହୁଥାନ୍ତି 8ଟା ପରେ ଆସି ଝୁଲନ୍ତି, ତା ପୂର୍ବରୁ କେବେ ବି ଆସନ୍ତିନି। ମୋ ମନ ଭାରି ଦୁଃଖ ହେଇଗଲା ଶୁଣିକି। ତାପରେ କ'ଣ କଲି ନା ସବୁ ଠାକୁରଙ୍କୁ ଦର୍ଶନ ସାରିକି ଅଭଡ଼ା ଖାଇକି ପଳେଇଗଲି ସମୁଦ୍ର କୂଳ। ଚାଲି ଚାଲି ଏଇପଟେ ପଳେଇଲି, ବାଲିସାହି ଦେଇକି ପଳେଇଲି। ଚାଲି ଚାଲି ଯାଇ ସମୁଦ୍ର କୂଳରୁ ଫେରିଲା ବେଳକୁ 5ଟା ହେଇଗଲା। 5ଟା ବେଳେ ସେମିତି ଚାଲି ଚାଲି ଆସୁଥାଏ, ଚାଲି ଚାଲି ଆସୁଥାଏ। ମନର ବହୁତ ଅସରନ୍ତି ଆଶା ଥାଏ, ମୁଁ କ'ଣ ସେମିତି ପଳେଇଯିବି, ମୁଁ କ'ଣ ଝୁଲଣ ଦେଖିପାରିବିନି? ଆଖିର ଆଖିଏ ଲୁହ। ମୁଁ କହିଲି ଏତେ ବାଟରୁ ଆସିଛି ଝୁଲଣ ଦେଖିବାକୁ, ଝୁଲଣ ଦେଖା ଆଶା କ'ଣ ଆଶାରେ ରହିଯିବ? ଆଜି ଯେମିତି ହେଲେ ଦେଖିବି। କେମିତିଆ କାଳିଆ ଭାଇ, କେମିତିଆ ତୁମ ଝୁଲଣ ଦେଖିବି, କେମିତିକା ତୁମକୁ ଝୁଲେଇକିନା ଆଜି ଯିବି। ମୁଁ ଚାଲି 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 ଆସୁଛି, ଆସିକି ବଡ଼ ଦାଣ୍ଡ ପହଞ୍ଚିଲି। ଧୀରେ ଧୀରେ ଚାଲିଛି, ପହଞ୍ଚିଲା ବେଳକୁ 6ଟା ବାଜିଛି। ଏଇଠି ବି ଧୀରେ ଧୀରେ ଯାଇକି ଭିତରେ ପଶିଲି। ପଶିଲା ବେଳକୁ ଦେଖିଲି ଘଣ୍ଟାର 6:30 ହେଇଛି। 6:30 ହେଇଛି। ମୁଁ ଧୀରେ ଧୀରେ ବି ଚାଲିଲି ତା ଭିତରକୁ। ମୁଁ କହିଲି ଠାକୁର ତ 8ଟା ବେଳକୁ ଆସିବେ, କାହିଁକି ଏତେ ଶୀଘ୍ର ଯିବି? ଧୀରେ ଧୀରେ ଗଲାବେଳକୁ ଠାକୁର ଝୁଲୁଛନ୍ତି, ସେଠି କେହି ନାହାନ୍ତି, ଖାଲି ନନା 2 ଜଣ ଆଉ ପୋଲିସ ବାଲା 2 ଜଣ ଅଛନ୍ତି, ଲେଡ଼ିସ୍ ପୋଲିସ, ଜେଣ୍ଟସ୍ ପୋଲିସ 2-3 ଜଣ ଅଛନ୍ତି, ଲୋକ କେହି ନାହାନ୍ତି, ଗୋଟେ ଦୁଇଟା ଲୋକ, ଆଉ କେହି ନାହାନ୍ତି। ମୋତେ ଏତେ ଖୁସି ଲାଗିଲା ଯେ ମୁଁ କହିଲି କାଳିଆ ବଳିଆ ଭାଇ ବୋଧେ ମୋ ମନର କଥା ବୁଝିପାରିଲେ, ମୋ ମନର ଅଭିମାନକୁ ସେ ବୁଝିପାରିଛନ୍ତି, ସେଇଥିପାଇଁ ସେ ଆଜି ଶୀଘ୍ର ପଳେଇ ଆସିଛନ୍ତି। ମୁଁ ପଚାରିଲି ନନାକୁ, ମୁଁ କହିଲି ନନା, ଆଉ ସମସ୍ତଙ୍କୁ ଏଠି ପଚାରିକି ଯାଇଥିଲି ଯେ ନନା କହିଲେ, ସମସ୍ତେ କହିଲେ 8ଟା ପରେ ଆସିବେ, ଆଜି କେମିତି ଶୀଘ୍ର ପଳେଇ ଆସିଛନ୍ତି? ନା ଆଜି ତାଙ୍କର ଶୀଘ୍ର କାମ ସରିଯାଇଛି ତ ସେଇଥିପାଇଁ ଶୀଘ୍ର ପଳେଇ ଆସିଛନ୍ତି। ମୋତେ ଏତେ ଖୁସି ଲାଗିଲା, ମୁଁ ଝୁଲେଇଲି, 5-10 ମିନିଟ୍ ଝୁଲେଇଲି। ଝୁଲେଇକି ମୁଁ ଏକ ମୁହାଁ ହେଇକି ଦୌଡ଼ି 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 ପଳେଇଲି, କାହିଁକିନା ବସ୍ ଷ୍ଟାଣ୍ଡରେ 7ଟା ସୁଦ୍ଧା ମୁଁ ବସ୍ ଧରିବି, ଏକୁଟିଆ ଆସିଥାଏ। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ିକା ପଳେଇଗଲି ବସ୍ ଷ୍ଟାଣ୍ଡ, ଯାଇକି ବସ୍ରେ ବସିକି ଘରକୁ ପଳେଇଲି। ଆଉ ଥରେ ସେ ସେମିତିଆ ରାକ୍ଷୀ ଦେଇଥିଲେ, ରାକ୍ଷୀ ପାଉଣା ବି ସେ ଦେଇଥିଲେ। ରାକ୍ଷୀ ପିନ୍ଧିବାକୁ ମୋର ବହୁତ ଇଚ୍ଛା ଥିଲା। ମୁଁ କହିଲି କାଳିଆ ଭାଇ, ମୁଁ ତୁମକୁ ରାକ୍ଷୀ ପିନ୍ଧେଇବି, ଯଦି ପିନ୍ଧେଇବି ମୁଁ ଜାଣିବି କେମିତିଆ ଯେ ତମେ ମୋ ରାକ୍ଷୀ ପିନ୍ଧିଲ ବୋଲି, କେମିତିଆ ଜାଣିବି? ଘରୁ ବାହାରିକି ଆସୁଥାଏ, ମନ ଭିତରେ ସେଇ ଅସରନ୍ତି ଚିନ୍ତା। ମୁଁ କହିଲି ମୁଁ କେମିତିଆ ଜାଣିବି, ଜାଣିବା ଦରକାର ମୋର। ମୁଁ ଯେତେବେଳେ ମନ୍ଦିର ପହଞ୍ଚିଛି, ମୁଁ ଦେଖୁଛି ଯେ କେହି କେଉଁଠି ନାହାନ୍ତି, ଲୋକ ଫାଙ୍କା।
ଫାଙ୍କା ଅଛନ୍ତି। ମୁଁ ଯାଇକି ରାକ୍ଷୀ ଦେଲି, ନନା ନେଇକି ପିନ୍ଧେଇଲେ। ମୁଁ ତାପରେ ଠାକୁର, ଅନ୍ୟ ଠାକୁରଙ୍କୁ ସବୁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଯାଇକି ଲକ୍ଷ୍ମୀ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଉଠିଲା ବେଳକୁ 10 ଟଙ୍କା ପଡ଼ିଛି। ତାପରେ ଭାବିଲି, ମୁଁ କହିଲି ତାହେଲେ ଭାଇ, କାଳିଆ ଭାଇ ନିଶ୍ଚୟ ମୋର ରାକ୍ଷୀ ଗ୍ରହଣ କଲ। ସେଇଠୁ ମୁଣ୍ଡିଆ ମାରିକି ଆସି ସେ 10 ଟଙ୍କା ଆଣିକି ଯେ ଜଗନ୍ନାଥଙ୍କ ପାଖରେ ଯେ ନନା ବସିଥିଲେ ତାଙ୍କୁ ଦେଇଦେଲି। ଦେଇଦେଇକି ମୁଣ୍ଡିଆ ମାରିକି ଆସିଲି।
ସବୁବେଳେ ମହାପ୍ରଭୁଙ୍କର ଅନୁଭୂତି ଆପଣ ରଖିଛନ୍ତି। କେତେବେଳେ ମହାପ୍ରଭୁ କେଉଁ ରୂପରେ ଆପଣଙ୍କୁ ଦର୍ଶନ ଦେଉଛନ୍ତି, କେତେବେଳେ ଟଙ୍କା ଦେଉଛନ୍ତି, କେତେବେଳେ ଅସରନ୍ତି ଚିନ୍ତାକୁ ସେ ଚିନ୍ତା ମଣିଷ ରୂପରେ ଲାଘବ କରୁଛନ୍ତି। ଆପଣ ଯେତେବେଳେ ପ୍ରଥମ ଥର ଆସିଲେ ଯେଉଁ ଝୁଲଣ ଯାତ୍ରା ଦେଖିବାକୁ, ଏକା ଆସିଥିଲେ, ଏ ଭୟ ଆପଣଙ୍କର ମନରେ ନଥିଲା?
ନା, ମୂଳରୁ ନଥିଲା। କାହିଁକିନା ସିଏ ତ ମୋତେ ଆଣିଥିଲେ। ମୁଁ ଥରେ ଭାବିଲି ମୁଁ ଏକୁଟିଆ କେମିତି ଯିବି, କେବେ ଏକୁଟିଆ ଆସିନଥିଲି। ସିଏ ମୋତେ ଆଣିଲେ, କହିଲେ ନା ସିଏ, ମୁଁ କହିଲି ମୁଁ ଏକୁଟିଆ କେମିତି ଯିବି, ଏକୁଟିଆ ଯିବି, ଏକୁଟିଆ ଆସିବି। ଏମିତିଆ ଦିନେ ଭାବୁ ଭାବୁ ମୋ ଭଉଣୀ ପୁଅର ଦେହ ଖରାପ ହେଲା। ସେ ଆୟୁର୍ବେଦିକ ହସ୍ପିଟାଲରେ ପଡ଼ିଲା। ମୁଁ ସେ ତାକୁ ପଚାରିଲି, ମୁଁ ତୁ କେଉଁଠି ଅଛୁ? ନା, ମୁଁ ସେଇଠି ଅଛି ହସ୍ପିଟାଲ। ମୁଁ ତାକୁ ହସ୍ପିଟାଲ ବି ଦେଖିନଥିଲି, ବସ୍ରେ ପଳେଇ ଆସିଲି। ପଳେଇ ଆସି ତାକୁ ସବୁ ବାଟ ପଚାରିଲି, ସେ ସବୁ କହିଦେଲା। କହିଦେଲା ଯେମିତି ମୁଁ ତାରି ସାଙ୍ଗରେ ମନ୍ଦିର ଆସୁ ଆସୁ ବାଟ ଦେଖିଗଲି। ସେଇଦିନଠୁ ଏକୁଟିଆ ଆସୁଛି।
ଯାହା ହଉ, ଆପଣଙ୍କର ଅନୁଭୂତି ନିଶ୍ଚିତ ରୂପେ ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରିବ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭିର ପୁସ୍ତକ ଦେଉଛୁ। ଜଗନ୍ନାଥଙ୍କର ଚିତ୍ର ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରୁଛନ୍ତି ସେ ସବୁ ଲିଖିତ ରହିଛି, ଆପଣ ଦେଖିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଆଉ କେଉଁ ଟିଭି ଦେଖୁନି। ଆଉ ଥରେ ସେ ଆଉ ଥରେ କଳା ବୁଲେଟର ଆଣିକି ଛାଡ଼ିଥିଲେ ଗୁଣ୍ଡିଚା ମନ୍ଦିର ପାଖରେ।
ଆପଣ ଜୟ ଜଗନ୍ନାଥ ଟିଭିର କେଉଁ କାର୍ଯ୍ୟକ୍ରମ ସବୁ ଦେଖନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ ତ ମୋର ସବୁବେଳେ ଚାଲିଥାଏ, ଆଉ ଜୟ ଜଗନ୍ନାଥ ଛଡ଼ା ମୁଁ ଆଉ କିଛି ଦେଖେନି। ମୋତେ ଆଉ କେଉଁଟା ଭଲ ଲାଗେନି, ମୋତେ ସେଇଟା ହିଁ ବହୁତ ଭଲ ଲାଗେ, ମୁଁ ସେଇଟା ହିଁ ଦେଖେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ। ଧନ୍ୟବାଦ।